ଆପଣଙ୍କୁ ନଡ଼ିଆ ମାଛର କ୍ଷୀର, ନଡ଼ିଆ କ୍ଷୀର ଦେଇକରି ତରକାରୀ କରି ଦେଖେଇବି। ଏଇଟା ହେଉଛି ମାଛ, ଏଇଟା ହେଉଛି ନଡ଼ିଆ କ୍ଷୀର, ଭୃସଙ୍ଗ ପତ୍ର, ପିଆଜ, ଆଳୁ, ପଞ୍ଚଫୁଟଣ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଟମାଟର, ସୋରିଷ ତେଲ। ଏଇଟା ଜିରା, ସୋରିଷ, ପାନମହୁରି, ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇଟା ଲଙ୍କାଗୁଣ୍ଡ, ଇଏ ହଳଦୀ, ଇଏ ହେଙ୍ଗୁ। ଏବେ ମୁଁ କଡ଼େଇରେ ତେଲ ଦେଉଛି। ଏ ତରକାରୀକୁ ସୋରିଷ ତେଲରେ କରିବା। ମାଛ ଖାଲି ଅଳ୍ପ ଭଜା ହେବ, ବେଶୀ ଭଜା ହେବନି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ମୁଁ ଏ ମାଛ ପକେଇବି। ଦେଖନ୍ତୁ, ମାଛ ହେଇଗଲା, ହାଲକା ଭାଜିବେ। ଏବେ ଆଳୁ ଟିକେ ମୁଁ ଭାଜିବି। ଆଳୁକୁ ଭଲ ଭାବରେ ଭଜା ହେବ। ଦେଖନ୍ତୁ, ଆଳୁ ହେଇଗଲା, ମୁଁ ଏବେ ଆଳୁକୁ ବାହାର କରିଦେଉଛି। ଦେଖନ୍ତୁ, ଟିକିଏ ତେଲ ଅଛି, ମୁଁ ଆଉ ଟିକେ ତେଲ ଦେଉଛି। ମୁଁ ଟିକେ ହେଙ୍ଗୁ ଦେଉଛି। ପିଆଜ ଦେଇ ଦେଉଛି। ଭୃସଙ୍ଗ ପତ୍ର ଦେଇ ଦେଉଛି। ଆକୁ ଟିକେ ଭଜା ହେବ। ପଞ୍ଚ ଫୁଟଣ ବି ଦେଇଦେଉଛି। ତାକୁ ଟିକେ ମୁଁ ଭାଜିବି ଟିକେ। ଦେଖନ୍ତୁ, ଏ ପିଆଜ ଭଜା ହେଇଗଲା। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେବି। ତାପରେ ଲଙ୍କା ଗୁଣ୍ଡ ଦେବି। ଅଦା ରସୁଣ ମୁଁ ଟିକେ ଭାଜିବି ଟିକେ। ଦେଖନ୍ତୁ, ଅଦା ରସୁଣ କଷା ହେଇଗଲା। ମୁଁ ଏବେ ଟମାଟର ଦେବି। ଏଇଟା ମୁଁ 2ଟା ଟମାଟର କାଟିଛି। ଟମାଟର ଟିକେ କଷା ହେବ। ଦେଖନ୍ତୁ, ଏବେ ଏଇଟା ଜିରା, ସୋରିଷ, ପାନମହୁରି, ଏ ଗୁଣ୍ଡଟାକୁ ମୁଁ ଏବେ ଦେବି, ଆଉ ଟିକେ ହଳଦୀ। ଏବେ ମୁଁ ଲୁଣ ବି ଦେଇଦେବି। ଆକୁ ଟିକେ ଅଳ୍ପ ଭଜା ହେବ। ଦେଖନ୍ତୁ, ମସଲା ହେଇଗଲା। ମୁଁ ଏବେ ଆଳୁ ପକେଇବି। ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆକୁ ଟିକେ ଭଜା ହେବ। ଦେଖନ୍ତୁ, ଇଏ ହେଇଗଲା। ମୁଁ ଏବେ ନଡ଼ିଆ କ୍ଷୀରଟା ଦେବି। ଏଇଟା ଗୋଟେ ଛୋଟ ନଡ଼ିଆ ଫାଳର କ୍ଷୀର ବାହାର କରିଛି ମୁଁ। ଦେଖନ୍ତୁ, ସେ ନଡ଼ିଆ କ୍ଷୀର ଦେଇଦେଲି। ଏବେ ଏଇଟା ଗରମ ପାଣି ଅଛି, ଟିକେ ଗରମ ପାଣି ଦେବି।
ଟିକେ ପାଣି ଦିଆହେବ। ଇଏ ଫୁଟିଲେ ମାଛ ପଡ଼ିବ। ଦେଖନ୍ତୁ, ଇଏ ପାଣି ଫୁଟିଗଲା। ମୁଁ ଏବେ ମାଛ ପକାଇ ଦେଉଛି। ମୁଁ ଗୋଟେ ପିଞ୍ଚ ଚିନି ଦେବି ଏବେ। ଏବେ ମାଛ ଟିକେ ବସିବ 10 ମିନିଟ୍। ଦେଖନ୍ତୁ, ଏ ତରକାରୀ ହେଇଗଲା। ମୁଁ ଏବେ ଧନିଆ ପତ୍ର, ଗରମ ମସଲା, ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଇଏ ହେଇଗଲା। ଆପଣ ଘରେ କରିବେ। ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ। ଆକୁ ଆପଣ ସବୁଥିରେ ଖାଇପାରିବେ, କିନ୍ତୁ ଏଇ ଯେଉଁ ମସଲାକୁ ବେଶୀ କଷିବେନି, ସୋରିଷ ମସଲା ବେଶୀ କଷିବେନି, ସୋରିଷ, ପାନ ଭରି, ଜିରାକୁ ବେଶୀ କଷିବେନି।